ତେବେ କାହିଁକି ପାଳନ ହୁଏ ମହାଶିବରାତ୍ରି ଏବଂ ଏହାର ବିଶେଷତ୍ୱ କ'ଣ ରହିଛି, ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସଂସ୍କୃତି ଗବେଷକ ଆଶୁତୋଷ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ ଏବଂ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଆଜିର ଆମେ ଗୋଟିଏ କଥା ଆଜି ଦିନରେ ଜାଣିବା ପାଇଁ ଚାହିଁବୁ ଯେ ପ୍ରଥମେ ଏ ଯେଉଁ ଶିବରାତ୍ରି ଜାଗର କାହିଁକି ପାଳନ କରାଯାଏ?
ବହୁତ ବହୁତ ଧନ୍ୟବାଦ। କନକ ନ୍ୟୁଜର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଶଙ୍କର ହଉଛନ୍ତି ବିଚିତ୍ରତମ ଦେବତା, ଦେବାଧି ସମସ୍ତଙ୍କ ଭିତରେ ମହାନ ହଉଛନ୍ତି ଭଗବାନ ଶଙ୍କର। ସେତିକି କଥା ନୁହେଁ, ତାଙ୍କର ମନ୍ତ୍ର, ତାଙ୍କର ମୂଳ ମନ୍ତ୍ର ଆମେ ଯାହାକୁ ଗ୍ରହଣ କରିଥାଉ ତା ମଧ୍ୟ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏବଂ ସର୍ବୋପରି ଭଗବାନ ଶଙ୍କରଙ୍କର ସବୁଠାରୁ ବଡ ଆରାଧନାର ଦିବସ ହଉଛି ମହାଶିବରାତ୍ରି। ସତେଅବା ସମସ୍ତ ମହାନ ଶବ୍ଦକୁ ନିଜ ଭାବରେ ଭାବିତ କରି ନିଜ ଶ୍ରୀଅଙ୍ଗରେ ଧାରଣ କରି ସୁନ୍ଦର ଭାବରେ ପ୍ରକୀର୍ତ୍ତିତ ହଉଛନ୍ତି ଭଗବାନ ଶଙ୍କର। ଆଜିର କଥା ଆପଣ ପଚାରିଲେ, ଆଜି ଦିନର ବିଶେଷ ମାହାତ୍ମ୍ୟ ସମ୍ପର୍କରେ ଶାସ୍ତ୍ରୀୟ ପ୍ରମାଣକୁ ପାଥେୟ କରି ଏକଥା କୁହାଯାଇପାରେ, ସଂସାରରେ ପ୍ରଥମ ଥର ପାଇଁ ବନଳ ମନଳହ ସ୍କନ୍ଦ ବପୁସହ ଗନ୍ଧର୍ବ ରାଜ ପୁଷ୍ପଦନ୍ତାଚାର୍ଯ୍ୟଙ୍କର ଶିବ ମହିମ୍ନ ସ୍ତୋତ୍ରକୁ ପ୍ରମାଣ ପରିପ୍ରେକ୍ଷୀରେ ନେଲେ ଭଗବାନ ମହାଦେବ ଶଙ୍କର ଆଜିର ଦିନରେ ପ୍ରଥମ ଥର ପାଇଁ ଗୋଟିଏ ଜ୍ୱଳନ୍ତ ଅଗ୍ନିସ୍ତମ୍ଭ ଭାବରେ ସଂସାରରେ ଆବିର୍ଭୂତ ହେଇଥିଲେ। ଅର୍ଥାତ୍ ଆଜି ହଉଛି ଭଗବାନ ଶଙ୍କରଙ୍କର ଆବିର୍ଭାବ। ଭଗବାନ ଶଙ୍କର ଏକ ବିରାଟ ପୁଲିଙ୍ଗ ଭାବରେ ମଧ୍ୟରାତ୍ର।
ତେବେ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ସେଇ କଥା ଆଲୋଚନା କରୁଥିଲେ ଯେ ଇଏ ଜାଗରର ବିଶେଷତ୍ୱ କ'ଣ ରହିଛି, କାହିଁକି ଏ ଜାଗରକୁ ପାଳନ କରାଯାଏ ବା ମହାଶିବରାତ୍ରିକୁ ପାଳନ କରାଯାଏ, ମହାନ ଶବ୍ଦଟି କାହିଁକି ଶିବରାତ୍ରି ପୂର୍ବରୁ ଲାଗିଛି, ଯେ ସେ ମହାନତା ସମସ୍ତଙ୍କ ଭିତରେ ରହିବା ଦରକାର ଆଉ ଇଏ ପାଳନର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଯାହା ରହିଛି ତାକୁ ସମସ୍ତେ ବୁଝିବା ଦରକାର। ସେଇଥିପାଇଁ ଶିବରାତ୍ରିର ମଧ୍ୟ ଅନେକ ବର୍ଷ ବର୍ଷ ଦଶନ୍ଧି ଦଶନ୍ଧି କାଳରୁ ମଧ୍ୟ କିଛି ପୌରାଣିକ କଥାବସ୍ତୁ ତା ପଛରେ ରହିଛି, ତାକୁ ପ୍ରତ୍ୟେକ ଲୋକଟି ବୁଝିବା ଦରକାର ଯେ ପ୍ରକୃତରେ ଇଏ ମାନସିକ ପୂରଣ ହେବା ପାଇଁ କେବଳ ଜାଗର ପାଳନ କରିବା ଦରକାର ନା ତା ପଛରେ ଆହୁରି କ'ଣ କାରଣ ରହିଛି। ଆମେ ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା, ଯେମିତିକି ଆମେ କହିବା ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ ଆଉ ଯାହା ଯେଉଁ କଥା ସେ ଆଲୋଚନା କରୁଥିଲେ, ଯେହେତୁ ଟିକେ ଯାନ୍ତ୍ରିକ ତ୍ରୁଟି ରହିଛି ତେଣୁ ଯୋଗାଯୋଗରେ ସମସ୍ୟା ହେଉଛି, କିନ୍ତୁ ବଡ଼ କଥା ହେଉଛି ଯେ ଆଜି ଆମେ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ଶିବ ମନ୍ଦିରର ଚିତ୍ର ଆମେ ଦେଖୁଛୁ, ଆପଣମାନଙ୍କ ଆଗରେ ରଖୁଛୁ ଯେ ଆଜିର ଦିନରେ ଭକ୍ତଟିଏ କେମିତି ଭକ୍ତି ଭାବର ସହ ନିଜକୁ ମହାଦେବଙ୍କ ପାଖରେ ସମର୍ପି ଦେଇଛନ୍ତି ଆଉ ଆଜିର ଦିନରେ କେମିତି ଉପବାସ ରହି ଏଇ ଦିନଟିକୁ ପାଳନ କରୁଛନ୍ତି। ତେବେ ସେଇ କଥା ଉପରେ ଆମେ ଯେତେବେଳେ ଆଲୋଚନା କରୁଛୁ ଯେ ଶିବରାତ୍ରି ତ ସମସ୍ତେ ପାଳନ କରୁଛନ୍ତି, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଉଛନ୍ତି, ଭକ୍ତି ଭାବର ସହିତ ମନର କଥା ଭଗବାନଙ୍କ ଆଗରେ ରଖୁଛନ୍ତି, କିନ୍ତୁ ଇଏ ଶିବରାତ୍ରିର ମାହାତ୍ମ୍ୟ କ'ଣ ରହିଛି, ବିଶେଷତ୍ୱ କ'ଣ ରହିଛି, ତାହା ହିଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। କିନ୍ତୁ ଏସବୁ ଭିତରେ ଆମେ ଆଲୋଚନା କରିବା। ରାଜ୍ୟର ପ୍ରତ୍ୟେକ ଶୈବାଳୟର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପୁରୀଠୁ ଆରମ୍ଭ କରି ଆପଣ ଜଗତସିଂହପୁର କଥା କୁହନ୍ତୁ, ନୟାଗଡ଼, ସବୁଠି ଯେତିକି ଶିବ ମନ୍ଦିର ଅଛି ଆଜି କେମିତି ବେଶ ଚଳଚଞ୍ଚଳ ଗହଳି ଚହଳି ରହିଛି, ଭକ୍ତଙ୍କର ସକାଳୁ ସକାଳୁ ପ୍ରଭୁଙ୍କ ଦର୍ଶନ କରିବାର ଚିତ୍ର ସାମ୍ନାକୁ ଆସୁଛି। ଇଏ ଦିନ ବା ସମୟ ଯେତେ ଗଡୁଛି ମନ୍ଦିରରେ ଭକ୍ତଙ୍କର ଭିଡ଼ ସେତିକି ଜମୁଛି। ଆମ ସହିତ ଶ୍ରୀଯୁକ୍ତ ଆଶୁତୋଷ ମିଶ୍ର ପୁଣି ଥରେ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଶ୍ରୀଯୁକ୍ତ ମିଶ୍ର, ଆଜିର ଦିନରେ ଏ ଉପବାସ ରହିବାର କ'ଣ କାରଣ ରହିଛି?
ନିଶ୍ଚିତ ଭାବରେ ଆଜି ହଉଛି ଭଗବାନ ଶଙ୍କରଙ୍କର ଆବିର୍ଭାବ ଦିବସ, ଯାହା ଆମେ କହିଲେ। ଆଜି ଆମେ ଦିନ ମଧ୍ୟରେ ତିନି ଗୋଟି ଉକାରକୁ ଧାରଣ କରିବାର ଆବଶ୍ୟକତା ରହିଛି। ଗୋଟିଏ ହଉଛି ଉପବାସ, ଗୋଟେ ଉଜାଗର, ଆଉ ଗୋଟେ ଉପାସନା। ଯେହେତୁ ଭଗବାନ ଶଙ୍କର ଆଜିର ଦିନରେ ପ୍ରଥମ ଥର ପାଇଁ ଏକ ଜ୍ୱଳନ୍ତ ଅଗ୍ନିସ୍ଫୁଲିଙ୍ଗ ଭାବରେ ପ୍ରକଟିତ ହେଇଥିଲେ, ତେଣୁ ତାଙ୍କର ନିକଟରେ ବାସ କରିବା, ଉପବାସ ଶବ୍ଦର ଅର୍ଥ ହଉଛି ନିକଟରେ ବାସ କରିବା, ତାଙ୍କ ନିମନ୍ତେ ଏକ ତ୍ୟାଗ। ଭଗବାନ ଶଙ୍କର ଯେହେତୁ ଆଜି ଜନ୍ମଗ୍ରହଣ କରିଛନ୍ତି, ଆବିର୍ଭୂତ ହେଇଛନ୍ତି, ତାଙ୍କ ନିମନ୍ତେ ଏକ ତ୍ୟାଗର ଫଳ ସ୍ୱରୂପ ଆମେ ଆଜି ଉପବାସ ରଖୁଛେ। ସାଧାରଣ ଲୋକ ଉପବାସ କହିଲେ, ଉପାସ କହିଲେ କିଛି ନ ଖାଇବାକୁ ଭାବନ୍ତି, କିଏ ଫଳାହାର, କିଏ ଜଳାହାର, ଅବା କିଏ ଦୁଗ୍ଧାହାର ଗ୍ରହଣ କରି କ୍ଷୀର ପିଇକି ରହିବାକୁ ଆମେ ଉପବାସ ବୋଲି ଗ୍ରହଣ କରୁଛେ। କିନ୍ତୁ ସେୟା ନୁହେଁ। ଆଜିର ତିଥି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ ତିଥି ଭଗବାନ ଶଙ୍କରଙ୍କର ଆରାଧନା ନିମନ୍ତେ ପ୍ରଶସ୍ତ।
ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଆମ ଶରୀରରେ ମୂଳତଃ 14 ଗୋଟି ଇନ୍ଦ୍ରିୟ ଅଛି। 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ ଏବଂ 4ଟା ହଉଛି ଅନ୍ତରେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏ 14 ଗୋଟି ଇନ୍ଦ୍ରିୟ ମାଧ୍ୟମରେ ଭଗବାନ ଶଙ୍କରଙ୍କର ନିକଟରେ ବାସ କରିବା ହଉଛି ଉପବାସ, ଯାହାକୁ ଆମେ ଲୋକାଚାରରେ କେବଳ ନ ଖାଇକି ରହିବାକୁ ଉପବାସ ବୋଲି ଗ୍ରହଣ କରିଥାଉ। ଦ୍ୱିତୀୟରେ ଉଜାଗର। ଆମର ଭଗବତ ଗୀତାର ପ୍ରମାଣ ଅନୁସାରେ ଯୋଉମାନେ ଯୋଗୀ, ଯା ନିଶା ସର୍ବଭୂତାନାଂ ତସ୍ୟଂ ଜାଗର୍ତି ସଂଯମୀ, ଯେଉଁ ନିଶାରେ ସମସ୍ତେ ଶୋଇ ପଡିଥିବେ, ଜଗତ ମୋହାଚ୍ଛନ୍ନ ଥିବ, ନିଦ୍ରାଚ୍ଛନ୍ନ ଥିବ, କିନ୍ତୁ ଯିଏ ଯୋଗୀ, ତପସ୍ୱୀ, ସାଧକ, ସେ ରାତ୍ରି ସମୟରେ ସାଧନ କରିବ। ଯେହେତୁ ଆଜି ହଉଛି ସଂସାର ସବୁଠାରୁ ମହାଯୋଗୀ ଯିଏ ଯୋଗୀଶ୍ୱର, ତାଙ୍କର ଜନ୍ମଦିନ, ତାଙ୍କର ଆବିର୍ଭାବ ଦିବସ, ତାଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ଭାବରେ ଉତ୍ସର୍ଗୀକୃତ ଭାବକୁ ପୋଷଣ କରିବା ପାଇଁ ଆଜି ଆମେ ଉଜାଗର ରହିବାର ଆବଶ୍ୟକତା ରହିଛି। ପ୍ରଥମେ ଉପବାସ, ତାପରେ ଉଜାଗର। ତୃତୀୟରେ ହଉଛି ଉପାସନା। ଆଜି ଆମେ ସମସ୍ତେ ସକାଳୁ ପ୍ରାତଃ ମୁହୂର୍ତ୍ତରୁ ମନ୍ଦିରକୁ ଯାଇ ଭଗବାନ ଶଙ୍କରଙ୍କର ଉପାସନା କରୁଛେ। ଚାରି ଗୋଟି ଦ୍ରବ୍ୟରେ ଆଜି ଚାରି ପ୍ରହର ପୂଜା ଅନୁଷ୍ଠିତ ହବ। ଦୁଗ୍ଧ ମାନେ କ୍ଷୀର, ଦହି, ମଧୁ ଏବଂ ଘୃତ, ମହୁ ଏବଂ ଘିଅ, ଚାରି ଗୋଟି ଦ୍ରବ୍ୟରେ ଆଜି ଭଗବାନ ଶଙ୍କରଙ୍କର ଯେ ଆରାଧନା କରିବ, ଭଗବାନ ଶଙ୍କର ତାକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଅପବର୍ଗ ପ୍ରଦାନ କରିବେ, ଏହା ନିଃସନ୍ଦେହ। ତେଣୁ ଆଜି ଦିନରେ ଯିଏ ଶିବଙ୍କ ଅର୍ଚ୍ଚନା କରିଥାଏ, ଶିବଙ୍କ ଆରାଧନା କରିଥାଏ ଏବଂ ସର୍ବୋପରି ଉପବାସ, ଉପାସନା ଏବଂ ଉଜାଗର ଏ ତିନି ଗୋଟି ଉକାରକୁ ଜୀବନରେ ଧାରଣ କରେ, ନିଶ୍ଚିତ ଭାବରେ ଉଷ୍ଣେଶ୍ୱର ମହାଦେବ ତାର ସମସ୍ତ ପ୍ରକାର ବାଞ୍ଛନାକୁ ପୂରଣ କରିବେ। ଦେଖନ୍ତୁ, ଆମେ ତ ସାରା ବର୍ଷ ପ୍ରତିଦିନ ଶୋଉଛେ, 364 ଦିନରେ ଗୋଟିଏ ଦିନ ଭଗବାନ ଶଙ୍କର କୃପା କରି ଆମକୁ ରାତ୍ରି ଉଜାଗର ରହିବା ନିମନ୍ତେ ପ୍ରେରିତ କରୁଛନ୍ତି, ତାହା ଆମ ଜୀବନରେ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ଏହା ହେଇପାରେ ମହାଶିବରାତ୍ରି ପାଳନର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ନିହାତି ରୂପେ ଶ୍ରୁତ ମିଶ୍ର, କୁହାଯାଏ ଯେ ତତ୍ତ୍ୱ, ଭାବ, ଭକ୍ତିର ତ୍ରିବେଣୀ ସଙ୍ଗମ ହେଉଛି ମହାଶିବରାତ୍ରି, ଆଉ ଶିବ ଶବ୍ଦର ଅର୍ଥ ମଙ୍ଗଳ। ତେଣୁ ଆଜିର ଦିନରେ ଯେତେବେଳେ ସମସ୍ତେ ଏଇ ଜାଗରଟି କରୁଛନ୍ତି ଉଜାଗର ରହି, ତେଣୁ ଇଏ ନିଜ ଦେଶ ପାଇଁ, ସମାଜ ପାଇଁ କେତେ ମଙ୍ଗଳଦାୟକ ହୋଇଥାଏ?
ଦେଖନ୍ତୁ, ଭଗବାନ ଶଙ୍କରଙ୍କର ନାଁ ହଉଛି ଶିବ, ଆଉ ଶିବ ଶବ୍ଦର ଅର୍ଥ ହଉଛନ୍ତି ମଙ୍ଗଳପ୍ରଦ। ଯାହାଙ୍କର ନାମ ସ୍ମରଣ ହେଇଗଲେ, ଯାହାଙ୍କର ରୂପର ସ୍ମରଣ ହେଇଗଲେ, ସର୍ବୋପରି ଯାହାଙ୍କର ମନ୍ଦିରର ବେଢାରେ ଜୀବ ପହଞ୍ଚିଯିବା ମାତ୍ରକେ ତା ଜୀବନରେ ସମସ୍ତ ମଙ୍ଗଳଦାୟକ ବାତାବରଣ ଆସି ଯାଇଥାଏ, ତା ଜୀବନରୁ ଅମଙ୍ଗଳତା ଦୂରୀଭୂତ ହେଇଯାଇଥାଏ। ଯାହାକୁ ଗନ୍ଧର୍ବ ରାଜ ପୁଷ୍ପଦନ୍ତ ବର୍ଣ୍ଣନା କରିଛନ୍ତି, ଅମଙ୍ଗଲ୍ୟଂ ଶ୍ରୀରଂ ଭବତୁ ତବ ନାମୈବ ମଖିଳଂ। ଶିବ ନିଜେ ଶ୍ମଶାନରେ ରୁହନ୍ତି, ନର କପାଳ ଧାରଣ କରନ୍ତି, ଭସ୍ମକୁ ଦେହରେ ବୋଳି ହୁଅନ୍ତି, ସମସ୍ତ ଅମଙ୍ଗଳତାକୁ ନିଜ ଶ୍ରୀଅଙ୍ଗରେ ଧାରଣ କରିଥିଲେ ମଧ୍ୟ ନିଜେ ହଉଛନ୍ତି ପରମ ମଙ୍ଗଳମୟ ଏବଂ ସେ ପରମ ବରଦ। ଆଜି ଦିନରେ ମହାଶିବରାତ୍ରିରେ ଭଗବାନ ଶଙ୍କରଙ୍କର ସ୍ୱରୂପକୁ ମନେ ମନେ ଚିନ୍ତନ କରି ଆଉ ଯେ ନିତ୍ୟ ଶିବ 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 ବୋଲି ପ୍ରତ୍ୟହ ଆଜି ସମୟରେ ନିତ୍ୟ ନିରନ୍ତର ଜପ କରିବ, ଭଗବାନ ଶଙ୍କର ତା ଜୀବନରେ ମଙ୍ଗଳତା ଭରିଦେବେ ଆଉ ତା ଜୀବନରେ ଅମଙ୍ଗଳତା ଦୂରୀଭୂତ କରିବେ। ପ୍ରତ୍ୟେକ ଜୀବର ତିନି ଗୋଟି ଅମଙ୍ଗଳତା ରହିଛି, ଅମଙ୍ଗଳ କାରକ ରହିଛନ୍ତି। ଗୋଟେ ହଉଛି କାମ, ଗୋଟେ ହଉଛି କ୍ରୋଧ, ଆଉ ଗୋଟେ ହଉଛି ଲୋଭ। ଆଉ ଭଗବାନ ଶଙ୍କର ନିଜ ତ୍ରିଶୂଳ ମାଧ୍ୟମରେ ତାର ତିନି ପ୍ରକାର ଅମଙ୍ଗଳତାକୁ ଦୂରୀଭୂତ କରି, ତାର ତ୍ରିତାପ ଖଣ୍ଡନ କରି, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ଆଦି ତାପତ୍ରୟ ଖଣ୍ଡନ କରି ତାକୁ ଲୋକତ୍ରୟ ମଙ୍ଗଳ ପ୍ରଦାନ କରିବେ। ଭୂ ଭୁବ ସ୍ୱ ତିନି ଲୋକ ପ୍ରଦାନ କରିବେ। ତିନି କି ତିନି ଅମଙ୍ଗଳକୁ ଦୂରେଇବେ, କାମ, କ୍ରୋଧ, ଲୋଭ, ଆଉ ତାକୁ ତିନି ପ୍ରକାର ମଙ୍ଗଳତା ପ୍ରଦାନ କରିବେ, ଭୂ ଭୁବ ସ୍ୱ। ଏହା ହେଇପାରେ ଭଗବାନ ଶଙ୍କରଙ୍କର ତ୍ରିଶୂଳ ଧାରଣର ଏବଂ ସର୍ବୋପରି ଆଜି ଦିନର ଭାବନା।
ନିହାତି ରୂପେ ଶ୍ରୁତ ମିଶ୍ର, ଆଉ ଗୋଟିଏ କଥା, ଆପଣ ଭଗବାନଙ୍କ ବିଷୟରେ ଅନେକ କଥା ଅଧ୍ୟୟନ କରୁଛନ୍ତି ଆଉ ଅବଗତ ମଧ୍ୟ ଅଛନ୍ତି, ତେଣୁ ଓଡ଼ିଶାରେ ଶିବ ଉପାସନାର ପୃଷ୍ଠଭୂମି ସମ୍ପର୍କରେ ଟିକେ ବିଶ୍ଳେଷଣ କରିବେ କି?
ନିଶ୍ଚିତ ଭାବରେ ଆମମାନେ ଖୁବ ଭାଗ୍ୟବନ୍ତ ଯେଣୁ ଆମମାନେ ଓଡ଼ିଶାରେ ଜନ୍ମଗ୍ରହଣ କରିଛେ ଏବଂ ଓଡ଼ିଶାରେ ଶିବ ଉପାସନାର ସ୍ୱତନ୍ତ୍ର ଭିତ୍ତିଭୂମି ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, ଭାରତ ବର୍ଷରେ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ 12 ଜଣ ଜ୍ୟୋତିର୍ଲିଙ୍ଗ ଅଛନ୍ତି। ମହାରାଷ୍ଟ୍ରରେ 3 ଜଣ, ଘୃଷ୍ଣେଶ୍ୱର, ତ୍ରମ୍ବକେଶ୍ୱର, ଭୀମାଶଙ୍କର। ମଧ୍ୟପ୍ରଦେଶରେ 2 ଜଣ, ଓଙ୍କାର ମମଳେଶ୍ୱର, ମହାକାଳ ଏବଂ ଓଙ୍କାରେଶ୍ୱର, 3 2 5। ଗୁଜୁରାଟରେ 2 ଜଣ ଅଛନ୍ତି, ସୋମନାଥ, ନାଗେଶ୍ୱର, 5 2 7। ଏବଂ ସର୍ବୋପରି ଉତ୍ତରପ୍ରଦେଶରେ ଜଣେ ଭଗବାନ ବିଶ୍ୱନାଥ, ଉତ୍ତରାଖଣ୍ଡରେ ଜଣେ ଭଗବାନ କେଦାରନାଥ, ହିମାଳୟରେ ଏ ପ୍ରକାର 9 ଏବଂ ପାରଲ୍ୟାନ୍ତ ବୈଦ୍ୟନାଥ, ଝାଡ଼ଖଣ୍ଡରେ ଅଛନ୍ତି ଭଗବାନ ବୈଦ୍ୟନାଥ 10, ଶ୍ରୀଶୈଳ ମଲ୍ଲିକାର୍ଜୁନ, ଆନ୍ଧ୍ରପ୍ରଦେଶରେ ମଲ୍ଲିକାର୍ଜୁନ 11 ଏବଂ ସେତୁ ଶଙ୍କର ରାମେଶ୍ୱର ଅଛନ୍ତି ତାମିଲନାଡୁରେ 12 ଜଣ। ଏ 12 ଜ୍ୟୋତିର୍ଲିଙ୍ଗ ଭିତରେ ଆମ ଲିଙ୍ଗରାଜ ନାହାନ୍ତି, କିନ୍ତୁ ଆମେ ଓଡ଼ିଶାବାସୀ ଯେତେ ଆମେ ଓଡ଼ିଆ ଅଛେ, ଆମେ ଖୁବ ଭାଗ୍ୟବନ୍ତ। ନା କାହିଁକି ନା ସମଗ୍ର ଭାରତ ବର୍ଷରେ 12 ଜ୍ୟୋତିର୍ଲିଙ୍ଗ ଅଛନ୍ତି, କିନ୍ତୁ ଜଣିଏ ମାତ୍ର ବ୍ରହ୍ମଲିଙ୍ଗ। ଲିଙ୍ଗାନାଂ ରାଜା ଇତି ଲିଙ୍ଗରାଜ। ଆଉ ସେ ବ୍ରହ୍ମଲିଙ୍ଗ ହଉଛନ୍ତି ଲିଙ୍ଗରାଜ। ଆମ ଲିଙ୍ଗରାଜ ମହାପ୍ରଭୁ ହଉଛନ୍ତି ଏ ସମଗ୍ର ଜଗତର ଏକମାତ୍ର ଲିଙ୍ଗଂ ସନାତନଂ ବିଦ୍ଧି ନାମ୍ନାଂ ତ୍ରିଭୁବନେଶ୍ୱରଂ, ତ୍ରିଭୁବନେଶ୍ୱର ମହାଲିଙ୍ଗ, ଯାହାଙ୍କୁ ସନାତନ ବ୍ରହ୍ମଲିଙ୍ଗ ବୋଲି ଗ୍ରହଣ କରାଯାଇଛି, ଯିଏ ଇଏ 12 ଜ୍ୟୋତିର୍ଲିଙ୍ଗଙ୍କର ରାଜାଧିରାଜ ରାଜେଶ୍ୱର ଭାବରେ ପ୍ରକଟିତ ହେଇଛନ୍ତି ଭୁବନେଶ୍ୱରରେ ଏକାମ୍ର କାନନରେ। ଏବଂ ସେତିକି କଥା ନୁହେଁ, ଭୁବନେଶ୍ୱରରେ ଆଗରୁ 1 କୋଟିରୁ ଗୋଟିଏ ଲିଙ୍ଗ ଉଣା ଥିଲେ ବୋଲି ୟାକୁ ଗୁପ୍ତ ବାରାଣାସୀ ବୋଲି ଗ୍ରହଣ କରାଯାଇଥାଏ। ଏବଂ ତଦ୍ ଭିନ୍ନ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବ ଜମ୍ବେଶ୍ୱର, ମାର୍କଣ୍ଡେଶ୍ୱର, ଲୋକନାଥ, କପାଳ ମୋଚନ ଏବଂ ନୀଳକଣ୍ଠ ମହାଦେବ ଅଛନ୍ତି। ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଶରଣ କୂଳରେ ଲଡୁକେଶ ମହେଶ, ଢେଙ୍କାନାଳ ଯାହାକୁ ଗୁପ୍ତ କୈଳାସ ବୋଲି ଗ୍ରହଣ କରାଯାଇଛି, ଚନ୍ଦ୍ରଶେଖର ମହାଦେବ, ଆରଡ଼ିରେ ଭଗବାନ ଆଖଣ୍ଡଳମଣିଙ୍କଠୁ ଆରମ୍ଭ କରି କୋରାପୁଟରେ ଗୁପ୍ତେଶ୍ୱର ମହାଦେବଙ୍କର ନିବାସ। ଓଡ଼ିଶାରେ ଏମିତି କୌଣସି ଗାଁ ନଥିବ ଯୋଉ ଗାଁରେ ମହାଦେବ ନଥିବେ। ବିଶ୍ୱାସ କରନ୍ତୁ, ଉତ୍କଳ ଭୂଖଣ୍ଡ ହଉଛି ଶିବ ଉପାସନାର, ଭଗବାନ ଶଙ୍କରଙ୍କର ସେବା କରିବାର, ଅର୍ଚ୍ଚନା କରିବାର ସର୍ବୋତ୍ତମ ଭୂମି। ଶ୍ରୀକ୍ଷେତ୍ର ଷୋଳ ଶାସନରେ ବୀର ନରସିଂହପୁରଠୁ ଆରମ୍ଭ କରି ଶ୍ରୀ ମୁକୁନ୍ଦପୁର ଶାସନ ପର୍ଯ୍ୟନ୍ତ, ନୀଳକଣ୍ଠେଶ୍ୱର ମହାଦେବଙ୍କଠୁ ଆରମ୍ଭ କରି ଈଶାନେଶ୍ୱର ମହାଦେବ ପର୍ଯ୍ୟନ୍ତ ପ୍ରତି ଗାଁରେ ମହାଦେବ ନିବାସ କରିଛନ୍ତି। ଏବଂ ଆମେ ଯୋଉ ଲିଙ୍ଗରାଜଙ୍କ ବିଷୟରେ କହିଲୁ, ଲିଙ୍ଗରାଜ ହଉଛନ୍ତି ଭାରତର ବିଚିତ୍ରତମ ମହାଦେବ ଏବଂ ସେ ହଉଛନ୍ତି ବିଶ୍ୱର ବିସ୍ମୟ। ନା କେମିତି ବିଶ୍ୱର ବିସ୍ମୟ? ନା ତାଙ୍କ ଲିଙ୍ଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଲିଙ୍ଗର ମୂଳ ଭାଗ ହଉଛନ୍ତି ସ୍ଫଟିକ ବର୍ଣ୍ଣ, ଯେ ବ୍ରହ୍ମାଙ୍କ ପ୍ରତୀକ। ମଧ୍ୟଭାଗ ହଉଛନ୍ତି ବୈଦୁର୍ଯ୍ୟ ବର୍ଣ୍ଣ, ଯେ ବିଷ୍ଣୁଙ୍କ ପ୍ରତୀକ, ଏବଂ ଉର୍ଦ୍ଧ୍ୱଭାଗ ରାଗ, ଯିଏ ଭଗବାନ ଶଙ୍କରଙ୍କର ପ୍ରଳୟ ତାଣ୍ଡବର ପ୍ରତୀକ। ଲିଙ୍ଗରାଜଙ୍କ ଲିଙ୍ଗରେ ମୂଳ ଭାଗରେ ବ୍ରହ୍ମା, ମଧ୍ୟ ଭାଗରେ ବିଷ୍ଣୁ ଏବଂ ଉର୍ଦ୍ଧ୍ୱ ଭାଗରେ ମହାଦେବ ନିବାସ କରୁଛନ୍ତି। ଏବଂ ଲିଙ୍ଗରାଜଙ୍କ ଲିଙ୍ଗ ହଉଛନ୍ତି ସେ ନିମନ୍ତେ ତ୍ରିଭୁବନେଶ୍ୱର, ଇଏ ତ୍ରିଭୁବନର ଏକମାତ୍ର ଈଶ୍ୱର ଭାବରେ ସେ ପ୍ରକଟିତ ହେଇଛନ୍ତି। ଏବଂ ଆଉ ଗୋଟେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଯେକୌଣସି ମହାଦେବ ମନ୍ଦିରକୁ ଯିବେ ଭାରତ ବର୍ଷରେ, ସେ ମନ୍ଦିର ଉପରେ ତ୍ରିଶୂଳ ଦେଖିବେ, ନହେଲେ ଯଦି ହରିହରାତ୍ମକ ଉପାସନା ଥାନ୍ତି ଶ୍ରୀ ଚକ୍ର ଦେଖିବେ। କିନ୍ତୁ ଆମ ଲିଙ୍ଗରାଜ ମହାପ୍ରଭୁ ହଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ନା କେମିତି? ନା ଲିଙ୍ଗରାଜ ମନ୍ଦିରର ଉର୍ଦ୍ଧ୍ୱକୁ ଯଦି ଆପଣ କେତେବେଳେ ଦେଖିବେ, ସେଠି ଏକ ବିଚିତ୍ର ଆୟୁଧ ଦେଖିବାକୁ ପାଇବେ। କଣ ସେ ଆୟୁଧ? କେତେକ କୁହନ୍ତି ହଉଛନ୍ତି ଧନୁ, ଆଉ କେତେକ କୁହନ୍ତି ସେ ଶୂଳାର୍ଧ ଚକ୍ର। ବଦନ୍ତି ହକେଚିଦଜ୍ଞ ପିନାକଂ ହରିଶାନ ଚିହ୍ନଂ ସ୍ଫୁଟଂ ରାହୁରାଜ୍ୟା। ତ୍ରିଶୂଳରୁ ଗୋଟିଏ ଶୂଳ, ଚକ୍ରରୁ ଆଉ ଗୋଟେ ଅର୍ଦ୍ଧଚକ୍ର, ଅର୍ଥାତ୍ ହରିହରଙ୍କର ମିଳନ। ହରଙ୍କର ପ୍ରତୀକ ହଉଛନ୍ତି ଶୂଳ ଏବଂ ହରିଙ୍କ ପ୍ରତୀକ ହଉଛନ୍ତି ଅର୍ଦ୍ଧଚକ୍ର। ଏ ଉଭୟଙ୍କର ମିଳନ ହେଇଛି ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିରର ମୂର୍ଦ୍ଧାକୁ ମଣ୍ଡନ କରିଥିବା ପ୍ରତୀକରେ।
ନିହାତି ରୂପେ ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଆମେ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରୁଛୁ ଓଡ଼ିଶାରେ ଶୈବାଳୟକୁ ନେଇ, ତେବେ ଓଡ଼ିଶାରେ ସ୍ୱତନ୍ତ୍ରତା ବେଶ ରହିଛି। ଆପଣ ଲିଙ୍ଗରାଜଙ୍କ ସମ୍ପର୍କରେ ମଧ୍ୟ କିଛି ତଥ୍ୟ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ସଂସ୍କୃତି ଗବେଷକ ଆଶୁତୋଷ ମିଶ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।